ବିଜେଡି ଇତିହାସରେ ଏମିତି ଚର୍ଚ୍ଚାରେ କର୍ମୀ ସୁଜାତା କାର୍ତ୍ତିକେୟନ୍ ପାଣ୍ଡିଆନ୍। ବଡ଼ ବଡ଼ ନେତାଙ୍କ ଠାରୁ ଏ କର୍ମୀ କିନ୍ତୁ ବେଶ ପ୍ରଭାବଶାଳୀ ନେଇ ଚର୍ଚ୍ଚା। ପାୱାରଫୁଲ କର୍ମୀ ସୁଜାତା ପାଣ୍ଡିଆନ୍ ବସନ୍ତି ଶଙ୍ଖ ଭବନରେ, ଆଉ ଦେଖା କରିବାକୁ ଆସନ୍ତି ବରିଷ୍ଠ ନେତା। ସୁଜାତା ପାଣ୍ଡିଆନଙ୍କ ଗୃହ ପ୍ରବେଶ ପରେ ଏବେ ବଡ଼ ପ୍ରସ୍ତୁତିରେ ବିଜେଡି। ରାଜ୍ୟରେ ବିଜେଡି କରିବ ପରିବର୍ତ୍ତନ ଯାତ୍ରା, ସାମିଲ ହେବେ କର୍ମୀ ସୁଜାତା ପାଣ୍ଡିଆନ୍। ବିଧାୟକ ଗଣେଶ୍ୱର ବେହେରା କହିଲେ, ସେ ହୋଇଛନ୍ତି ମହିଳାଙ୍କ ଆସ୍ଥାଭାଜନ। ନେତା ନୁହେଁ, କର୍ମୀ ଭାବେ ସେ ହେବେ ପରିବର୍ତ୍ତନ ଯାତ୍ରାରେ ସାମିଲ। ସୁଧୀର ସାମଲ କହିଲେ, ସୁଜାତାଙ୍କୁ ମିଳିନି କିଛି ବି ଦାୟିତ୍ୱ। ସେପଟେ ସୁଜାତାଙ୍କୁ ବିରୋଧ କରୁଥିବା ନେତାଙ୍କ ଉପରେ ସମସ୍ତଙ୍କ ନଜର। ବବି ନୀରବ କାହିଁକି? ସେପଟେ ଦେବୀ ସଞ୍ଜୟ ପ୍ରତାପ ଏବେ ଫୁଲ୍ ଆକ୍ଟିଭ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ନାରା ଦେଇ ଲକ୍ଷ ଲକ୍ଷ କର୍ମୀଙ୍କୁ ନେଇ ତିଆରି ହୋଇଥିଲା। ଦଳ 24 ବର୍ଷ ଶାସନ କ୍ଷମତାରେ ଥିଲା, ହେଲେ ଏତେ ବର୍ଷ ଭିତରେ କେବେ ପାୱାରଫୁଲ କର୍ମୀ ଦେଖିବାକୁ ମିଳିନଥିଲା। ଆଉ ଏବେ ବିରୋଧୀ ଆସନରେ ବିଜେଡି ବସିବା ପରେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସମସ୍ତଙ୍କ ପାଇଁ କର୍ମୀ ସାଜିଥିବା ଆଇଏଏସ୍ ସୁଜାତା କାର୍ତ୍ତିକେୟନ୍ ପାଣ୍ଡିଆନ୍। ବିଜେଡି ରାଜନୀତିରୁ ସନ୍ନ୍ୟାସ ନେଇଥିବା ଆଇଏଏସ୍ ଭୈରବ କାର୍ତ୍ତିକେୟନ୍ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତାଙ୍କୁ ନେଇ ଏବେ ବିଜେଡି ରାଜନୀତି ପଡୁଛି ଉଠୁଛି। ଗୃହ ପ୍ରବେଶ ପରେ ଏବେ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଆଶାୟୀ ବିଧାୟକମାନଙ୍କ ସହିତ ସୁଜାତା ନେଉଛନ୍ତି ବୈଠକ। କେତେବେଳେ ଗ୍ରୁପରେ ତ ଆଉ କେତେବେଳେ ୱାନ୍ ଟୁ ୱାନ୍ କରୁଛନ୍ତି ଆଲୋଚନା। ଦେଖନ୍ତୁ କେମିତି ସାଧାରଣ କର୍ମୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଦଳର ବଡ଼ ବଡ଼ ନେତା ଓ ବିଧାୟକ। ଆଉ ଏବେ ନେତାଙ୍କ ସହ ସାକ୍ଷାତ ପରେ ମଇଦାନକୁ ଓହ୍ଲାଇବା ପାଇଁ ବିଜେଡି ଆରମ୍ଭ କରିଛି ବଡ଼ ପ୍ରସ୍ତୁତି। ପରିବର୍ତ୍ତନ ଯାତ୍ରା ନାଁରେ ବିଜେଡି ଆରମ୍ଭ କରିବାକୁ ଯାଉଥିବା ରାଜନୈତିକ କାର୍ଯ୍ୟକ୍ରମ, ଯାହାର ମଙ୍ଗ ଧରିବେ ସୁଜାତା କାର୍ତ୍ତିକେୟନ୍ ପାଣ୍ଡିଆନ୍ ବୋଲି ବିଜେଡି ମହଲରେ ଚର୍ଚ୍ଚା। ସେପଟେ କିନ୍ତୁ ଦଳର ବରିଷ୍ଠ ନେତା ତଥା କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଦଳର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ସୁଜାତା ସେଠାରେ କର୍ମୀ ଭାବେ ଯୋଗଦାନ କରିବେ।
ଶ୍ରୀମତୀ ସୁଜାତା ରାଉତ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳର ଜଣେ କର୍ମୀ, ସଦସ୍ୟତା ଗ୍ରହଣ କରିଛନ୍ତି। ସେ ନିର୍ବାଚନ ଲଢ଼ନ୍ତୁ। ପରିବର୍ତ୍ତନ ଶୋଭାଯାତ୍ରା ଦଳ କରିବ, ସେ ଦଳର କର୍ମୀ ସାମିଲ ହେବେ। ସମସ୍ତ କର୍ମୀଙ୍କର ଦାୟିତ୍ୱ ହେଉଛି ପରିବର୍ତ୍ତନ ଶୋଭାଯାତ୍ରା ଦଳ ତରଫରୁ ଯେତେବେଳେ ଆରମ୍ଭ କରାଯିବ, ସେତେବେଳେ ସମସ୍ତେ ସାମିଲ ହେବେ। ତେଣୁ ସୁଜାତା ସାମିଲ ନ ହେବେ କିପରି? ସେ ବା ଦଳର ଜଣେ ବର୍ତ୍ତମାନ କର୍ମୀ, ଦଳର ସଦସ୍ୟତା ଗ୍ରହଣ କରିଛନ୍ତି।
ସୁଜାତାଙ୍କ ବିଜେଡିରେ ଯେଉଁଦିନ ଗୃହ ପ୍ରବେଶ ହୋଇଥିଲା, ସେଦିନ ସ୍ଥିତି ଜଣାଇ ଦେଇଥିଲା ଯେ ସୁଜାତା କେମିତି ସାଧାରଣ କର୍ମୀ। ଆଉ ସ୍ଥିତି ଏମିତି ହୋଇଥିଲା, 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିବାକୁ ପଡ଼ିଥିଲା ସୁଜାତା ରାଉତ ଦଳରେ ସାଧାରଣ ସଦସ୍ୟ ଭାବେ ଯୋଗଦେଲେ, ଆଉ ନବୀନଙ୍କ ନେତୃତ୍ୱରେ ଦଳ ଆଗାମୀ ନିର୍ବାଚନ ଲଢ଼ିବ। ଘରେ ନ ପଶୁଣୁ ଚାଳ ବାଜିବା ପରି ସୁଜାତା ପାଣ୍ଡିଆନଙ୍କ ବିଜେଡି ଯୋଗଦାନ ସମୟରେ ଅନୁପସ୍ଥିତ ଥିଲେ ରାଜା ସ୍ୱାଇଁ, ଭୂପିନ୍ଦର ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ ଓ ବବି ଦାସଙ୍କ ପରି ହେଭିୱେଟ୍ ନେତା। ପରବର୍ତ୍ତୀ ସମୟରେ ବବି ଦାସ ସୁଜାତା ପାଣ୍ଡିଆନଙ୍କୁ ସାକ୍ଷାତ କଲେ, ହେଲେ ଏହାପରେ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଏତେଟା ଦେଖିବାକୁ ମିଳୁନି। ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ଦେବୀ ମିଶ୍ର ଭଳି ନେତା ବେଶ ଆକ୍ଟିଭ ହୋଇ ଜିଲ୍ଲା ବୁଲିବା ଆରମ୍ଭ କରିଦେଲେଣି। ସେପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ନେତାଙ୍କ ମେଳି ହେଲାଣି। ଆଉ ଏଇସବୁ ଭିତରେ ବିଜେଡି ରାଜନୀତିରେ ସବୁ ଠିକଠାକ ଚାଲିଛି ତ, ଏହାକୁ ନେଇ ରାଜନୈତିକ ମହଲରେ ପ୍ରଶ୍ନ ଉଠିଛି। ତେବେ ଦଳର ବରିଷ୍ଠ ନେତା ସୁଧୀର ସାମଲ କହିଛନ୍ତି, ସୁଜାତା ପାଣ୍ଡିଆନ ଦଳରେ ଯୋଗ ଦେଇଛନ୍ତି, ଦଳ ତାଙ୍କୁ ଯେଉଁ ଦାୟିତ୍ୱ ପ୍ରଦାନ କରିବ ସେ ସେମିତି ହିଁ କାମ କରିବେ।
ମାନ୍ୟବର ଆମର ବିରୋଧୀ ଦଳ ନେତା, ଦଳର ସଭାପତି କ୍ଲିୟର କରିସାରିଛନ୍ତି, ତାଙ୍କର ନେତୃତ୍ୱରେ ଦଳ ଲଢ଼ିବ ଏବଂ ସୁଜାତା ମ୍ୟାଡ଼ାମକୁ ଯେତେବେଳେ ଯାହା ଦାୟିତ୍ୱ ଦେବେ, ସେ ଅନୁଯାୟୀ ସେ କାର୍ଯ୍ୟକ୍ରମ କରିବେ। ସେ କାହିଁକି ବୈଠକ କରୁଛନ୍ତି ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ ନା, ଆଉ ମୁଁ କେମିତି କହିବି ସେ କୋଉଥିପାଇଁ, କୋଉ ଏଜେଣ୍ଡାକୁ ନେଇକି ବୈଠକ କରୁଛନ୍ତି? ନାଇଁ, ମନରେ କାହିଁକି ଗୁଣା ରହିବ ଆଜ୍ଞା?
ସୁଜାତା ପାଣ୍ଡିଆନ ବିଜେଡିରେ ଯୋଗଦାନ କରିବା ପୂର୍ବରୁ ଛାତ୍ର, ଯୁବ, ମହିଳା ଜନତା ଦଳର ସାଂଗଠନିକ ପଦପଦବୀ ବଣ୍ଟନ ସରିଛି। ଦଳରେ ମଧ୍ୟ ଅନ୍ୟ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ମିଳିଛି।
ଆଉ ଯେଉଁଥିରେ ପାଣ୍ଡିଆନ୍ ମାର୍କା ନେତାଙ୍କୁ ଗୁରୁ ଦାୟିତ୍ୱ ମିଳିଥିବା ନେଇ ଅନେକ ନେତା ଅଭିଯୋଗ କରି ଦଳ ମଧ୍ୟ ଛାଡ଼ିଛନ୍ତି। ଆଉ ଏବେ ଦଳରେ ସାଧାରଣ କର୍ମୀ ଓ ସଦସ୍ୟ ଭାବେ ଯୋଗଦାନ କରିଥିବା ସୁଜାତାଙ୍କୁ କେଉଁ ଦାୟିତ୍ୱ ମିଳିବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Nandi live.